ଏଇଟା କାଞ୍ଜିଭରମର ପୁରା ହାଲକା, ଲାଇଟ୍ ପୁରା ହାଲକା। ଇଏ କିନ୍ତୁ ଲୁକ୍ ଦବ।
ଏଇ କଲରଟା ସବୁଠୁ ମାନେ
ଭଲ ଲାଗୁଛି ଏଇଟା। ମୋମୋ ବାଲା ତାକୁ ଠକିଦେଲେ, ପାଞ୍ଚଟା ମୋମୋ ଦେଲେ, ପୁଣି ଛୋଟ ଛୋଟ, ତା ପେଟ ପୁରିଲାନି। ପୁଣି ଆସିକି ଏଠି
ଦେ, ତୁ ଯାହା ଦେଇପାରିଲୁ, ବଛା ବଛି ନାହିଁ।
ଘୁଷୁରୀ
ଆରାମରେ ଚାଲୁଛି ତ ବୁହାଇ ଦେଇ।
ମୁଁ କହିଲି କୁର୍ତ୍ତି। Hi friends, good morning and welcome to the channel Odia Blogger Jasmine. ଆଜି ସକାଳୁ ଉଠିଲା ପରଠୁ ନା ବ୍ଲଗ୍ ଷ୍ଟାର୍ଟ କରିନି, କାହିଁକିନା ଏତେ ସାରା କାମ ଥିଲା। ଯେହେତୁ ସେମାନେ 9ଟାରେ ଅଫିସ୍ ପଳାଉଛନ୍ତି ନା, ତ ମୋତେ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ୁଛି। ଆଉ ତା ସହିତ ନାନୀ ଯେହେତୁ ନାହାନ୍ତି ନା, ମୋତେ ସବୁ କାମ ଏକା କରିବାକୁ ପଡ଼ୁଛି। ତ 5ଟାରେ ଉଠି ଯାଇଥିଲି ଆଜି। ଉଠିକି ଘର ପୋଛା ପୋଛି ଫାଷ୍ଟ କରିଦେଲି। ଘର ପୋଛିବାର ମେନ୍ ରିଜନ୍ ହେଉଛି ଆମର ଝାଡ଼ୁ ମୁଠାଟା ନା ପୁରା ମୁଣ୍ଡା ହେଇଯାଇଛି, ଯେଉଁଟାକି ମୁଁ ପୁରା ନଇଁକି ଓଳେଇବାକୁ ପଡ଼ୁଛି। ଯେହେତୁ ମୋର ହାଇଟ୍ ବେଶୀ ନା, ବେଶୀ ନଇଁଲା ବେଳକୁ ମୋ ଅଣ୍ଟା କାଟୁଛି, ତ ମୁଁ ସେଥିପାଇଁ ସବୁବେଳେ ଘର ପୋଛି ଦେଉଛି। ଟିକେ ମାର୍କେଟ ବି ଯିବାର ଅଛି। ବୋଉ, ଶିବାନୀ ସେମାନେ ବି ଆସିବେ, ତ ମୁଁ ମିଷ୍ଟରଙ୍କ ସହିତ ପଳେଇବି ସେ ଅଫିସ୍ ଗଲାବେଳେ। ତ ଆପଣମାନଙ୍କୁ ସେଗୁଡ଼ା ବି ଦେଖେଇବି, କାହିଁକିନା ମୁଁ ଆଉ ଫ୍ରି ହେଇପାରିବିନି ଆ ଭିତରେ, ମୁଁ ଜାଣିଛି ବହୁତ ବ୍ୟସ୍ତ ରହିବି। ତ ମାର୍କେଟରେ ଦେଖା। ତ ଆମେ ଏଇଠି ଏବେ ମାର୍କେଟରେ ପହଞ୍ଚି ଯାଇଛୁ। ବୋଉ ଆଉ ଶିବାନୀ ଆସିନାହାନ୍ତି, ସେଇଥିପାଇଁ ଆମେ ଅପେକ୍ଷା କରୁଛୁ। ସେମାନେ ଆସିଲେ ମିଷ୍ଟର ପଳେଇବେ। ଆଉ ହେଲମେଟ୍ ଖୋଲିଦେବୁ।
ଯିବି ତ ଆଉ, ଏଥିପାଇଁ ଖୋଲିନି ଆଉ।
ତ ଏଇଠି ବହୁତ ଗୁଡ଼ିଏ ଦୋକାନ ଅଛି ଯେଉଁଟାକି ଖୋଲିନି। ଏଗୁଡ଼ା ସବୁ ଏବେ ପକ୍କା ହେଉଛି ଧୀରେ, ନୂଆ ନୂଆ ମାନେ ଖୋଲା ହେଉଛି, ପକ୍କା ହେଉନି। ଚୁଟି ଅଡ଼ୁଆ ହେଇଯାଉଛି ନା, ମୋର ବି ଚୁଟି ଅଡ଼ୁଆ ହେଇଯାଇଛି ହେଲମେଟ୍ ପିନ୍ଧିକି। ମୋ ସେଇଥିପାଇଁ ବାଇକ୍ରେ ହେଲମେଟ୍ ପିନ୍ଧିବାକୁ ଭଲ ଲାଗେ। ନର୍ମାଲ୍ ସୋଡ଼ା ଗୋଟେ କ'ଣ ଆଣ।
କଣ ପିଇବ? ଲେମନ୍, ଲିଚି, ଆପଲ୍।
ମିକ୍ସ କରିକି ଦେବି ମସଲା ଟାଇପ୍?
ମସଲା ସୋଡ଼ା ନେଇ ଆସ ମୋର।
ମିକ୍ସ।
ମିକ୍ସ ମସଲା ଟାଇପ୍ ଦେବି, ପୁଦିନା ମସଲା ମିକ୍ସ କରିକି ଦେବି, ବଢ଼ିଆ ଲାଗେ।
ହଁ, ଦେଇଦିଅ। ତୁମର ବି ସେଇଆ ସେମ୍।
ଏଇଟା ଦେବି, ହଁ, ଦେଇଦିଅ।
ଏଇଠି ଆସିଯାଇଛି ଆମର ମସଲା ସୋଡ଼ା।
ଚେସ୍।
ଚେସ୍। ପିଇଦିଅ, ପିଇକି କୁହ କେମିତି ଲାଗୁଛି। ସେ ଭାଇ କହିଲେ କହିବାକୁ ବଢ଼ିଆ ଲାଗୁଛି। ମୁଁ ପିଏ ଆଉ।
ନେ ନେ ନିଅ ସେଗୁଡ଼ା ନେ।
କେତେ ସେଗୁଡ଼ା?
କେତେ ପିସ୍ ଏଗୁଡ଼ା?
30 ଟଙ୍କା। ଶିବାନୀ, ସେଟା 30 ଟଙ୍କା ଲୋ।
ଖସି ଯାଉଛି ହାତରୁ।
ଗଜର ମାଳ 30 ଟଙ୍କା ଅଧିକ ଯାଉଛି। ମୁଁ ତ ଏବେ ଗଣ୍ଠି ହିଁ କରିନି। ତୁ ନ ବୁଝି ନେ ଗୋଟେ ଗୋଟେ ଆଣେ ସେଥିରୁ।
ହୁଁ, ଭଲ ଲାଗୁଛି।
ଆଉ ପିସ୍ ଅଛି? ବର୍ତ୍ତମାନ ଶିବାନୀ ଯାଉଛନ୍ତି ପାଣ୍ଡା ଆଣିବା ପାଇଁ, କିନ୍ତୁ ବୋଉ ତାଙ୍କୁ ଦଉନାହାନ୍ତି, ମନା କରୁଛନ୍ତି। ଘୁଷୁରୀ କଣ୍ଢେଇ ମାନେ ଏଇଟା କ'ଣଟା କି? ଏଇଟା କେତେ ଟଙ୍କା ଏଇଟା?
ଲେଖା ହେଇଯିବ।
ହଁ, ଲେଖା ହେଇଯିବ।
ମାଇ ନମ୍ବର ଅଛି ଯେ।
240 ଟଙ୍କା। ଶିବାନୀ, 240 ଟଙ୍କା। ହଉ।
କେତେ?
ଏବେ ମାସ୍କ ଖୋଲିକି ବସିଥିଲା, ଭିଡ଼ିଓ କଲା ପିନ୍ଧି ଦଉଛି। ଆମେ ବର୍ତ୍ତମାନ ଟିକେ ବୁଲି ବୁଲି ଥକି ଯାଇଛୁ, ଆଉ ଏଇଠି ଟିକେ ରେଷ୍ଟ କରୁଛୁ, ମାନେ ବସିଛୁ କରୁଛୁ। ଆଉ ଏଠି ସେମାନେ କଥା ହଉଛନ୍ତି। କିଛି କିଣା ହେଇନି, ବହୁତ ଜିନିଷ କିଣିବାର ଅଛି। ଶିବାନୀର ବାହାଘର ହେଉଛି ତ, ସେଥିପାଇଁ ଟିକେ ଶାଢ଼ୀ ଫାଢ଼ୀ କିଣିବାର ଅଛି। ହଁ ଟି, ହଁ ଟି, ହଁ ବା। ମାନେ କ୍ୟାମେରା ଅନ୍ ହେଲେ ସ୍ମାଇଲ୍ କାଇଁ ଦଉଛୁ? ତ ଏଠି ଶିବାନୀ ମ୍ୟାଡ଼ାମ୍ ଫାଷ୍ଟ ମୋମୋ ଖାଇଲେ। ମୋମୋ ବାଲା ତାକୁ ଠକିଦେଲେ, ପାଞ୍ଚଟା ମୋମୋ ଦେଲେ, ପୁଣି ଛୋଟ ଛୋଟ, ତା ପେଟ ପୁରିଲାନି। ପୁଣି ଆସିକି ଏଠି ଗୁପଚୁପ୍ ଖାଉଛି। ମୁଁ ଗୋଟେ ଗୁପଚୁପ୍ କେମିତିଆ ବନେଇଛି ଦେଖିବେ। ଏଇଟା ହେଉଛି ମୋ ଗୁପଚୁପ୍, ତା ଭିତରେ ଲଙ୍କା ଗୁଣ୍ଡ ଭର୍ତ୍ତି। ଏବେ ମୁଁ ସେଇଟା ଖାଇବି, କାଟି ଦେଇକି ଖାଇବି, ଦେଖେଇବି। ତ ଏଇଠି କିଛି ଶାଢ଼ୀ ନେବାର ଅଛି। ବୋଉ, ମାଇଁ, ଶିବାନୀ ଆଗରେ ପଳେଇଲେଣି। ଏଇଠି କିଣିବାର ଅଛି ଶାଢ଼ୀ। ଚାଲ, ପଇସାକୁ ଭଲ କି ଧରିଥାଅ, କାରଣ ଭଲ ପଇସା ଯିବ। ଚାଲ।
ସବୁ ପୁରା କାମ ବନାରସୀ ନେଇଥିବ। ଏଇଟା କାଞ୍ଜିଭରମର ପୁରା ହାଲକା, ଲାଇଟ୍ ପୁରା ହାଲକା। ଇଏ କିନ୍ତୁ ଲୁକ୍ ଦବ ଗୋଟେ। ଇଏ ଝିଅ ପିନ୍ଧିଲା ଆଜ୍ଞା, ବହୁତ ପିନ୍ଧିଲା ଆଜ୍ଞା ଲାଗେ।
ଏଗୁଡ଼ା କେତେ ଅଛି ଏଇଟା?
ଇଏ ସେ 5000 କେତେ ଅଛି, ଡିସକାଉଣ୍ଟ ହେଇଯିବ ହେଲା।
ହଁ, ଏଇଟା ଭଲ ଲାଗୁଛି।
ଏଇଟା କାଇଁ, ଏଇଟା ଏଇଟା ଫାଇନାଲ କରିଦେ।
ଏଇଟା ନେଇଯିବା।
ଏଇଟା ବେଶୀ ଭଲ ଲାଗିବ ହେଲା।
କେତେ ଅଛି ସେଇଟା? ଦେଖିଦେବୁ, ଦେଖ।
ଏଇଟା କଣ୍ଟ୍ରାଷ୍ଟ କାମ ସୁନ୍ଦର ଲାଗିବ। ଆ ଦେହରେ କଣ୍ଟ୍ରାଷ୍ଟ ବ୍ଲାଉଜ ହେଲା।
ସେଇଟା ଫାଇନାଲ କରିଦେ ନା, ଆଉ କିଛି ଦେଖିବୁ?
ନାଇଁ, ଏଇଟା ଭଲ ଲାଗୁଛି।
ସେଇଟା ହିଁ ଫାଇନାଲ୍ କରିଦିଅ।
ଏଇଟା ଟିକେ କଣ୍ଟ୍ରାଷ୍ଟ କାମ, ଆଉ ଟିକେ ୟୁନିକ୍ ଲାଗିବ। ତା ଭିତର ଡିଜାଇନ ଗୁଡ଼ା ସବୁ ସୁନ୍ଦର ଲାଗିବ।
ହଁ, ସେଇଟା ଫାଇନାଲ୍ କରିଦିଅନ୍ତୁ। ତାକୁ ମାନୁଛି ବଢ଼ିଆ କିନ୍ତୁ ନା ବୋଉକୁ।
ମୁଁ ରଖୁନି।
ଏଇଟା
ହଁ, ତାକୁ
ସବୁ ମାନିବ।
ତାର ଏଇଟା ଗୋଟେ କଲର ଅଛି।
ଗୋଟେ କଳାଟା ଆଣିବି।
ଗ୍ରୀନଟା ଭଲ ଲାଗୁଛି? ଗ୍ରୀନଟା ଭଲ ଲାଗୁଛି ନା ବ୍ଲୁଟା?
ନାଇଁ, ବ୍ଲୁ।
ବ୍ଲୁଟା ଭଲ ଲାଗେ ବେଶୀ।
ଏଇଟା ଭଲ ଲାଗୁଛି।
ରିଏଲରେ ଦେଖୁନାହାନ୍ତି, ମିରରରେ ଆପଣ କୋଉଟା ସେଇଟା ହିଁ ଦେଖାଯାଉଛି ଭଲ।
ଦେଖ, କୋଉଟା ଭଲ ଲାଗୁଛି ତୋତେ।
ଝିଅ, ଗ୍ରୀନଟା ଟିକେ ସାଇଡ୍ରେ ପକେଇଲେ, ଏଇଟା ଗୋଟେ ସାଇଡ୍ରେ ହେଲ୍ପ ପକେଇଲେ।
ଭଲ ଲାଗୁଛି। ଏଇଟା ନା?
ଏଇଟା ବି ଭଲ ଲାଗିବ କଲର ଟିକେ।
ସିମ୍ପଲ ସୋଭର।
2760 ଅଛି, ଏଟା 2860 ଥିଲା। ଡିସକାଉଣ୍ଟଟା ପକେଇଲେ।
ଆର କଲର୍ କିଛି ନାହିଁ?
ହୁଁ, ଅଛି ନା କଲର।
ଏଇ କଲରଟା ସବୁଠୁ ମାନେ
ଭଲ ଲାଗୁଛି ଟିକେ।
ଏ କଲରଟା ନେଇ।
ସେଇଟା ଦେଖିଦେ, ସେଇଠି ଯା ଟ୍ରାଏ କର।
ଆପଣ ତ ଫେୟାର ଅଛନ୍ତି, ଯାହା ବି।
ଗୋରା ଅଛନ୍ତି ନା, ଯେତେ ଟିକେ ଡିପ୍ କଲର ଟାଇପ୍ର ପିନ୍ଧିବେ ଭଲ ଲାଗିବ।
ମଙ୍ଗନରେ ପିନ୍ଧିବୁ।
ଆପଣ ଦେଖନ୍ତୁ, କେତେ ଶାଢ଼ୀ ତ ପିନ୍ଧୁଛନ୍ତି, ଏ ଶାଢ଼ୀର ଲୁକ୍ ଦେଖନ୍ତୁ, କେତେ ସଫ୍ଟ ଅଛି।
କଷ୍ଟଲି ଲାଗିବ ବ୍ରୋକେଟ୍ରେ, ଏଇଟା କଷ୍ଟଲି ଲାଗିବ।
ବହୁତ ଲାଇଟ୍ ୱେଟ୍, ପୁରା ସଫ୍ଟ କପଡ଼ା।
ପୁରା ସଫ୍ଟ କଷ୍ଟ ଶାଢ଼ୀ ଲାଗିବ।
ଏ କଲରଟା ଜଳିବ।
ହଁ।
ପଇସା ଦେଇକି ହେଲେ
ହାତୀ। ବୋଉର ଇଚ୍ଛା ନାହିଁ, ଶିବାନୀ ତାକୁ ଭିଡ଼ି ବାଡ଼ିକି ନେଇ ବସେଇଛନ୍ତି। ମୁଁ କିନ୍ତୁ ତମର ଭିଡ଼ିଓ କରୁଛି, ଫଟୋ ଉଠଉନି। ହେଲା ଆଉ ବୋଉକୁ ଏ ଶୁଣ, ନାଇଁ ଶୁଣୁ।
ଫଟୋ ଉଠା। ଫଟୋ ଉଠା।
ଏ ଶୁଣ, ମୁଁ କହିସାରେ ଆଗ। ହଁ।
କହୁନୁ।
ବୋଉ ଯେତିକି ସୁନ୍ଦର ଦେଖାଯାଉଛି ଏଠି ବସିକି, ଆମେ ଦେଖାଉନାହାନ୍ତି କି ଗୋରା ବି ସିଏ ନା।
ସୁନ୍ଦରୀ ତ ଆଉ।
ଆ ପଳେଇଆ, ଆମେ ତ ଝିଅ ବୋଲି କେହି କହିବେନି। କୋଉଠୁ ଗୋଟେ ଆଣିଛୁ ଆମକୁ ତୁ, ବୁଝିଲୁ? ହଁ, କଣ କହୁଛୁ କହ।
କିଛି ନାହିଁ।
କଣ କହୁଥିଲୁ ବା, କହୁନୁ। ଶିବାନୀ କୋଉଠି ଯାଇଛନ୍ତି ଡ୍ରେସ୍ ପାଇଁ?
ଇଏ ଚାଲେ ଏମ୍ ବଜାର।
ଶିବାନୀ ଏମ୍ ବଜାର ଯିବାକୁ ବାହାରିଛି ଡ୍ରେସ୍ ପାଇଁ। ଆମ ପାଖରେ ବୋଉ ଆଉ ମାଇଁ ଗୋଟେ ଏମିତି ପୁଟୁଳି ଛାଡ଼ିକି ଯାଇଛନ୍ତି, କେହି ରଖି ରଖିବେ ଗୋଟେ ବଡ଼ ବ୍ୟାଗଟେ ପୁରା, ଗୋଟେ ଅଖା ବ୍ୟାଗ, ତା ଭିତରେ ତିନି ଚାରିଟା ଶାଢ଼ୀ, ହେଲମେଟ୍ ଅଛି ଆଉ ବାକି ମେଞ୍ଚେ ଜିନିଷ ଅଛି।
ଗୋଟେ ଅଖା ବ୍ୟାଗଟା।
ଆମକୁ ଏଠି ଧରେଇକି ବସେଇ ଦେଇକି ସେମାନେ ଏକ ନମ୍ବର ଯାଇଛନ୍ତି। ତ କ'ଣ କରିବୁ, ଆମେ ଯାଇପାରୁନୁ କି କିଛି କରିପାରୁନୁ, ବସି ବସି। ଏଇଟା ନେବୁ? ଭଲ ଲାଗୁଛି ବା। କେତେ ଅଛି ଏଇଟା? ରଖିଥିବେ, ପଚାର ଆଉ ପିସ୍ ଥିବ ଯଦି ଏଟା ଡିଫେକ୍ଟ ଅଛି। ସେ ବାଘ ପ୍ୟାଣ୍ଟଟା ନେବୁ ନା କ'ଣ? I like it. ଭେଲଭେଟଟା ନା ନବୁ ନା କ'ଣ ସତରେ? ରଖବେ, ଭଲ ଲାଗୁନି ମୋତେ। ଘୁଷୁରୀ କଣ୍ଢେଇ ଗୋଟେ ଖୋଜୁଛି, ଘଣ୍ଟେ ହେଲାଣି। ନାଇଁଟି ତୁ ଘୁଷୁରୀ ପାଇଁ, ତୋରି ମୁହଁଟା ତ ଘୁଷୁରୀ ଭଳିଆ ଦେଖାଯାଉଛି, ପୁଣି ଘୁଷୁରୀ କଣ୍ଢେଇ କଣ ନେବୁ? ହୁଁ, ଘୁଷୁରୀ, ଛି ଛି, ନିଜେ ତ ଗୋଟେ ଘୁଷୁରୀ। ଗୋଟେ ପିଲା ଗୋଟେ କୁର୍ତ୍ତି ଖୋଜୁଛି, ଆସିଲା ବେଳଠୁ ପାଉନି ଏପର୍ଯ୍ୟନ୍ତ।
ଘୁଷୁରୀ ଆରାମରେ ଚାଲୁଛି ତ ବୁହାଇ ଦେଇ।
ମୁଁ କହିଲି କୁର୍ତ୍ତି କିଣିବୁ ବୋଲି ଖୋଜୁଛି, ମୁଁ ଘୁଷୁରୀ କୋଉଠି କହିଲି? ଏଡ଼େ କଳେଇଟା।
ଘୁଷୁରୀ ତ ଜମା କହିନୁ ସେତିକି।
ତୁ ତ ନିଜ ଘୁଷୁରୀ ନିଜ ମୁହଁରେ କହୁଛୁ, ମୁଁ କ'ଣ କରିବି? ଚାଲ, କୋଉଠିକି ଯିବୁ?
ଫ୍ୟାସନ୍ ସିଟିରେ ଥିବ।
ଚାଲୁନି, ଫ୍ୟାସନ୍ ସିଟି ଯିବା, ଦେଖିବା କ'ଣ ଅଛି। ପିଲାଟା କୁର୍ତ୍ତି ଖୋଜୁଛି, ବଟ୍ ତାକୁ କୁର୍ତ୍ତି ମିଳୁନି, ହେଇଠି ବୁଲୁଛି ପୁରା ଧଇଁ ସଇଁ ହେଇଗଲିଣି ବୁଲି ବୁଲିକା। ଆରି ପାଇଁ କେବଳ ସମସ୍ତଙ୍କର କିଣାକିଣି ସରିଗଲା। ବୋଉ ଆଉ ମାଇଁ ଯାଇଛନ୍ତି ଏକ ନମ୍ବର ମାର୍କେଟ। ଭଲ ଲାଗୁଛି ତାକୁ, କିଛି କୁର୍ତ୍ତି ପସନ୍ଦ ଆସୁନି, ଆଉ ଯେଉଁଟା ପସନ୍ଦ ଆସୁଛି ତାର କ'ଣ ଗୋଟେ ଡିଫେକ୍ଟ ଥାଉଛି ତାର।
ହଉଛି ଡାହାଣଟା ମତେ ମାନିବନି।
କାଇଁ ମାନିବନି?
କଟ୍ ନାହିଁ, ସାଇଡ୍ କଟ୍ ନାହିଁ।
ସ୍ମଲ୍ ସାଇଜ୍ଟା ବି ଏଇଟା। ଏଇଟା କେମିତି ଲାଗୁଛି ଦେଖ।
ବଢ଼ିଆ।
ଦେଖ, ତୁ କେତେ ଡ୍ରେସ୍ ବାଛି ପାରିଲୁନି, ତୋ ପାଇଁ ଗୋଟେ ବାଛିବି।
ମତେ ମାନିବ, କିଣିକି ଦେ।
ବଢ଼ିଆ ଲାଗୁନି?
ଏ ନା।
ସେଇଟା ଗାଣ୍ଡୁଟା ଆଉ। ଏଇଟା ଭଲ ଲାଗୁଛି?
ହୁଁ।
ଭିତରୁ ବାଛେ।
ଦବୁ?
ଏଇଟା ନେ।
ହଁ, ଦେ।
ଦେଖ।
ତୁ ଯାହା ଦେଇପାରିଲୁ, ବଛା ବଛି ନାହିଁ, ଯାହା ଦବୁ ମୁଁ ଖୁସିରେ ରଖିବି।
ବଢ଼ିଆ ଲାଗୁଛି ଲୋ। ସତରେ ଯଦି ଏଠିକି ଥାନ୍ତା ଏମିତିଆରେ ତୁ ନେଇଥାନ୍ତୁ? ଜମା ନେଇନଥାନ୍ତୁ, ସୁଧୁ ବାଲି।
ମାନେ ମୁଁ ଏଠିକି ମୋ ସାଇଜର ଏମିତିଆ ଗୋଟେ ଥାନ୍ତା, ମୁଁ ନେଇଥାନ୍ତି କଣ ନାଚିବାକୁ?
ମୁଁ ଶିବାନୀ ଯାଇକି ଦୁଇଟା କୋଲ୍ଡ ଡ୍ରିଙ୍କସ୍ ନେଇକି ଆଇଲାଣି। ଏଇଟା ହେଉଛି ମୋର ଲିଚି ଡ୍ରିଙ୍କ। ତୋର କ'ଣ? ଆପି ଫିଜ୍ ପିଉଛି।
ବହୁତ କଷ୍ଟରେ ତାର ଗୋଟେ କୁର୍ତ୍ତୀ ଚଏସ୍ ହେଲା, କିଣିଲୁ। ଆଉ ବୋଉ ମାଇଁ ଆସିନାହାନ୍ତି, ଆମକୁ ଆହୁରି ପଛକୁ ଡାକୁଛନ୍ତି। ଆମେ ଯିବାନି ହେଲା, ଆମେ ଏଇଠି ଜବର ହେଇକି ବସିବା, ସେ ଆସିବେ। ଦେନ୍ ସେମାନେ ଆସିଲା ପରେ ମୋତେ ପୁରା ଗନ୍ଧା ହେଇଯିବ।
ଚିୟର୍ସ।
ଦେବେ। ଚିୟର୍ସ। ବାହାରୁ ଆଉ କିଛି ଇୟରିଙ୍ଗସ୍ କିଣିବାର ଅଛି, ଆଉ କିଛି ଅଛି, ଆଉ ବହୁତ ଗୁଡ଼ିଏ ଜିନିଷ କିଣିବାର, କିଣିକି ଯିବା। ଆଉ କ'ଣ ହେଲା କହୁନୁ?
କଣ ଯେ?
ଲୋକମାନେ ଅନଉଛନ୍ତି ତ ଭିଡ଼ିଓ କରୁଛନ୍ତି, ୟାକୁ ହସ ଲାଗୁଛି। ଏଇଟା ତୋ ପାଇଁ ନୁହଁ, ମୋ ପାଇଁ ନୁହଁ। ମୁଁ ସବୁବେଳେ ଏମିତି ଭିଡ଼ିଓ କଲେ ଲୋକମାନେ ଅନାନ୍ତି। ଥକି ଯାଇଛି ପୁରା, ଘରକୁ ଯାଇ ରୋଷେଇ କରିବାକୁ ପଡ଼ିବ।
See you.
ଏଇଠି ସବୁ ଡିସାଇଡ୍ କରୁଛନ୍ତି କିଏ ବୁହା ବୁହି ହେବେ। ଶିବାନୀକି ବୁହେଇ ଦେଇଛନ୍ତି, ସେ କହୁଛି ଆଉ ଆସିବନି ୟାଙ୍କ ସହିତ।
କାରେ କି ପୁରେଇ ଦବାନି କି?
କୋଉ ପଟେ ବାଟ ହୁଏ, ବାଟ ନାହିଁ, ଖାଲି ଅବାଟରେ ପୁରଉଛନ୍ତି ଆଣି। ମୋର ବାସ୍ ଗୋଟିଏ ବ୍ୟାଗ୍, ମୋର ବାସ୍ ଗୋଟିଏ ବ୍ୟାଗ୍, ଆଙ୍କର ସମସ୍ତଙ୍କର ମେଞ୍ଚେ ବ୍ୟାଗ୍। ମାଇଁଙ୍କର 2ଟା ବ୍ୟାଗ୍, ବୋଉର 2ଟା ବ୍ୟାଗ୍, ଶିବାନୀର 2ଟା ବ୍ୟାଗ୍। ଶିବାନୀ ଗୋଟେ ବୁଢ଼ା ବ୍ୟାଗ୍ ଦେଇ ଦେଇଛନ୍ତି, ମୋର ବାସ୍ ଗୋଟେ। ଏଇଠି ସବୁ କିଣାକିଣି ସରିଗଲା। ଏବେ ଟାଇମ୍ 5:30 ନା 4:30 ପରେ ହେଇଗଲାଣି, 5ଟା ବାଜିବ ନା 5ଟା ବାଜିବ। ଆଉ ଏଇଠି ଦେଖିପାରୁଥିବେ ଚିକେନ୍ ମୋମୋ ଆମର। ଆଉ ମାଇଁ ଚିକେନ୍ ଖାଇବେନି। କାଇଁ ମାଇଁ ଚିକେନ୍ ଖାଉନ? ମାଇଁକୁ ଚିକେନ୍ ଭଲ ଲାଗେନି। ତ ଆମେ ଏଇଠି ମୋମୋ ଖାଇଦେବୁ, ତାପରେ ମିଷ୍ଟର ଆସିଲେ ମୁଁ ପଳେଇବି, ଆଉ ଏମାନେ ସବୁ ବି ପଳେଇବେ, ଖାଇସାରୁ। ଆଉ ତ ମୋର ତ ବେଶୀ କିଛି କିଣିବାର ନଥିଲା, ତଥାପି ଖାଲି ଶାଢ଼ୀ, ଚୁଡ଼ି, ଇୟରିଙ୍ଗସ୍, ଲିପଷ୍ଟିକ୍ ଆଉ ନେଲ୍ ପଲିସ୍, କ୍ଲିପ୍ ଏମିତି କିଛି ଆଣିଛି, ଯେଉଁଟାକି ଦେଖେଇବି କେବେ, ମାନେ କାଲି ଦେଖେଇବି, ଆଜି ଆଉ ଦେଖେଇ ପାରିବିନି, କାରଣ ଏସବୁ ସଜଡ଼ା ସଜଡ଼ି କରିକି ପୁଣି ମୋତେ ରୋଷେଇ କରିବାର ଅଛି। କାରଣ ଯେହେତୁ ଘରେ ଗେଷ୍ଟ ଅଛନ୍ତି ନା, ତାଙ୍କ ଖାଇବା ତ ନିହାତି ଟାଇମ୍ରେ ହେବା ଦରକାର। ଆମର ଡେରି ହେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଗେଷ୍ଟମାନଙ୍କୁ ତ ଲେଟ୍ ଦେବା କଥା ନୁହେଁ। ଏବେ ସବୁ ସଜାସଜି କଲା ପରେ ଆସିକି ଟିକେ ବସିଛି। ମୋତେ କିଛି ବି ଭଲ ଲାଗୁନି, ମୋତେ ଖାଲି ନିଦ ଲାଗୁଛି, ଇଚ୍ଛା ହେଉଛି ଶୋଇପଡ଼ିବି, ମୋତେ ଖାଇବାକୁ ବି ଇଚ୍ଛା ହେଉନି। ବଟ୍ କିଛି ନାହିଁ, ମୋତେ ପୁଣି ରୋଷେଇ କରିବାକୁ ପଡ଼ିବ। ମିଷ୍ଟର ଯାଇଛନ୍ତି ଚିକେନ୍ ଆଣିବେ, ଆଜି ଚିକେନ୍ ତରକାରୀ ହେବ, ରୁଟି ହେବ। ଆଉ ଏବେ 8ଟା ବି ବାଜିଗଲାଣି। ସେମାନେ ଟିକେ ବସି ଗେମ୍ ଖେଳୁଥିଲେ ନା, ତ ସେଇ ଭିତରେ ମୁଁ ନାନାଙ୍କୁ ଚା ଫା କରିକି ଦେଇଦେଲି। ଆଉ ବାକି ଯାହା ଟିକେ ଭିଡ଼ିଓ ପ୍ୟାଚ୍ କରିବାର ଥିଲା ତାକୁ ସବୁ କରିଦେଇଛି, କିନ୍ତୁ ସରିନି ଏଡ଼ିଟିଂ। ସେ ନେଇକି ଆସିଲା ପରେ ପୁଣି ସବୁ କରିକି ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ସବୁ କାମ ସାରିକି ଶୋଇବି। ଟୋଟାଲି ଇଚ୍ଛା ହେଉନି, ପୁରା ଥକି ଯାଇଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆଗକୁ ମୁଁ ବ୍ଲଗ୍ ବନେଇଲା ଭଳିଆ ପେସେନ୍ସ ବି ନାହିଁ, ତ ଭାବୁଛି ଏଠି ବ୍ଲଗ୍ଟା ଏଣ୍ଡ କରିଦେବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all. Tata, bye.